ଭଡ଼ା ଘରୁ ମିଳିଲା ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଝୁଲନ୍ତା ମୃତଦେହ। ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ଏହା ହତ୍ୟା ନା ଆତ୍ମହତ୍ୟା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ରଶ୍ମିରେଖା ଗତ ପ୍ରାୟ ଦେଢ଼ ମାସ ହେବ ଭୁବନେଶ୍ୱରର ନୟାପଲ୍ଲୀ ଗଡ଼ସାହି ସ୍ଥିତ ଏହି ଭଡ଼ା ଘରେ ରହୁଥିଲେ। ସେଠାରେ ସେ ନିଜର ଜଣେ ପୁରୁଷ ବନ୍ଧୁଙ୍କ ସହ ରହୁଥିଲେ। ମାତ୍ର ଗତକାଲି ରଶ୍ମିରେଖାଙ୍କ ଘର ଭିତର ପଟୁ ବନ୍ଦ ଥିବା ବେଳେ ଭିତରେ ତାଙ୍କ ଶରୀର ଝୁଲୁଥିବା ଦେଖିଥିଲେ ଘର ମାଲିକ। ଏହା ଦେଖି ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ କବାଟ ଖୋଲି ରଶ୍ମିରେଖାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଘର ଭିତରୁ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ସୁଇସାଇଡ୍ ନୋଟ୍ରେ ରଶ୍ମିରେଖା ନିଜ ମୃତ୍ୟୁ ପାଇଁ କାହାକୁ ଦାୟୀ କରିନଥିବା ପୋଲିସ ସୂଚନା ଦେଇଛି। ପୋଲିସ ସବୁ ଦିଗକୁ ଅନୁଧ୍ୟାନ କରିବା ସହ ବାହାରେ ଥିବା ରଶ୍ମିରେଖାଙ୍କ ପୁରୁଷ ବନ୍ଧୁଙ୍କୁ ପଚରାଉଚୁରା କରିବ ବୋଲି ଜଣାପଡ଼ିଛି। ତେବେ ଏ ନେଇ ରଶ୍ମିରେଖାଙ୍କ ପରିବାରର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସନ୍ତୋଷ ପାତ୍ର ଗୋଟେ ଝିଅ ରହୁଥିଲେ। ଘର ଆମର ନୁହଁ, ଦାଦାଙ୍କ ଘର। ମୁଁ 9ଟା ବେଳେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ପୋଲିସ ଏଠି ଥିଲେ। ଦେଖିଲା ବେଳକୁ ଝିଅଟି ସୁଇସାଇଡ଼ କରିଛି। ହେଲା, ପୋଲିସଙ୍କ ପ୍ରେଜେଣ୍ଟରେ ଆମେ ଦେଖିଲୁ ଝିଅଟି ସୁଇସାଇଡ଼ କରିଛି। ରାତିରେ ସବୁ ଶବ ବ୍ୟବଚ୍ଛେଦ ପାଇଁ ସକାଳୁ ପଠା ହେଲା। ନାଇଁ, ସେଠି ଏଠି ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ। ଆଗ ପୁଅ ତ ଘର ନେଇଥିଲା, ତାପରେ ସେ ଝିଅ ଆସି ରହିଛି। ଆଉ ସାବିତ୍ରୀ ପୂଜା ଫୂଜା କରେ, ଆମ ଘର ଏଠି ଫ୍ୟାମିଲି ସହିତ ଚଳେ, ଭଲ କଥାବାର୍ତ୍ତା, ସ୍ୱାମୀ ସ୍ତ୍ରୀ ଭଳିଆ ଆମେ ତାଙ୍କୁ ଦେଖୁ, ସ୍ୱାମୀ ସ୍ତ୍ରୀ ଭଳିଆ ଚଳେ। ସେ ଯେତେବେଳେ ବି ଆମେ ସେ ସୁଇସାଇଡ଼ ପୋଜିସନ୍ ଦେଇଦେଲୁ, ଚୁଡ଼ି ବି ପିନ୍ଧିଛି, ଇଏ କରୁଛି। ସେ ସବୁବେଳେ ତ ଚୁଡ଼ି ସିନ୍ଦୁର ଝୁଟିଆ ପିନ୍ଧେ, ଆମେ ଦେଖିଛୁ ଏଠି ଅଲରେଡ଼ି। ତା ବାପା ଆସୁଛନ୍ତି, ତା ଭାଇ ବି ଆସନ୍ତି। ପାୱାର ବ୍ୟାଙ୍କ ଲାଗିଥିଲା, ୱାଇଫ ଇଏ ଗୀତ ଚାଲିଥିଲା। ସେଇଟା କେତେ ଅଛି କହୁଥିଲେ ତ ବହୁତ ମଦ ବୋତଲ ଅଛି, ସିଗାରେଟ୍ ଫିଗାରେଟ୍ ଅଛି ବୋଲିକି। ସେ ପୋଲିସ ତ ସିଜ୍ କରିଛନ୍ତି, ଆମେ ତ ସେ ଭିତରକୁ ଯାଇନୁ।
ରାଜଧାନୀ ଭୁବନେଶ୍ୱରରେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା ମାମଲା। ତେବେ ଏହି ଆତ୍ମହତ୍ୟା ମାମଲାକୁ ନେଇ ଏହାକୁ ତ୍ରିକୋଣୀୟ ପ୍ରେମର ଆଖ୍ୟା ଦେଉଛନ୍ତି ଘର ମାଲିକ। ତେବେ ରଶ୍ମିରେଖା ଓଝା ଏଠି ଏକୁଟିଆ ରହୁଥିଲେ ଏବଂ ସନ୍ତୋଷ ପାତ୍ର ବଲାଙ୍ଗୀରରେ ରହୁଥିବା ସୂଚନା ମିଳୁଛି ଘର ମାଲିକଙ୍କ ପକ୍ଷରୁ। ତେବେ ଘର କବାଟ ଯେତେବେଳେ ଖୋଲାଗଲା, ପୋଲିସ ଦେଖିବାକୁ ପାଇଥିଲା କି ଗୋଟିଏ ମୋବାଇଲରେ ସ୍ୟାଡ୍ ସଙ୍ଗ ବାଜୁଥିଲା। ତେବେ ଗୋଟିଏ ଦିଗରୁ ବି ଆମେ ଏଇଟା ବି କହିପାରିବା କି ବିଭିନ୍ନ ମାନସିକ ଚାପ ଯୋଗୁଁ ବି ଏଇ ସୁଇସାଇଡ଼ ହୋଇଥାଇପାରେ। ତାପରେ ଆଉ ଗୋଟିଏ ବି କଥା ବର୍ତ୍ତମାନ ଆମ ସାମ୍ନାରେ ରହିଛି କି ସୁଇସାଇଡ଼ ନୋଟ୍ରେ ସେ ଉଲ୍ଲେଖ କରିଛନ୍ତି କି ତାଙ୍କ ମୃତ୍ୟୁର ବା ଆତ୍ମହତ୍ୟାର ସେ କାହାକୁ ବି ଦାୟୀ କରିନାହାନ୍ତି। ଗୋଟିଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଉ ଗୋଟିଏ ବି ନାଁ ଆସୁଛି ରାଜା, ସନ୍ତୋଷ, ରଶ୍ମିରେଖା। ତେବେ ତିନୋଟି ନାଁ ରଶ୍ମିରେଖାଙ୍କ ସହିତ ଯେଉଁଭଳି ଭାବରେ ଦୁଇ ଜଣ ଯୁବକଙ୍କର ସମ୍ପର୍କ ରହିଥିଲା, ତା କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି ଏହି ଆତ୍ମହତ୍ୟାରେ କାହାର ହାତ ରହିଛି, ସନ୍ତୋଷ ନା ରାଜା, ତାହା ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।